ପ୍ରାପ୍ତ ସମୟରୁ ମହାବୀର ଫାଉଣ୍ଡେସନ ତରଫରୁ ଦାଢାପାଟଣା ଗ୍ରାମର ମହାବୀର ମନ୍ଦିର ସାମ୍ନାରେ ବହୁ ଦିନର ପଡ଼ିଥିବା ଅଳିଆ ଆବର୍ଜନା ସଫା କରାଯାଇଛି। ଆଗକୁ ଗ୍ରାମର ଅନ୍ୟ ଭାଗକୁ ସଫେଇ କରିବାର ଯୋଜନା ରଖିଛନ୍ତି ଫାଉଣ୍ଡେସନର କର୍ମୀମାନେ। ଏହି ମହାବୀର ଫାଉଣ୍ଡେସନ ସଂସ୍ଥାର ଉଦ୍ଦେଶ୍ୟ ସଫେଇ କାର୍ଯ୍ୟକ୍ରମ, ଗରିବଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ, ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥିବା ବୁଲା ଗାଈ ଗୋରୁଙ୍କ ସେବା, ଖାଦ୍ୟର ପ୍ରବନ୍ଧ, ବୃକ୍ଷରୋପଣ, ରକ୍ତଦାନ ଇତ୍ୟାଦି ସେବା କାର୍ଯ୍ୟ କରାଯାଇଥାଏ। ସାମ୍ବାଦିକ ଦେବେନ୍ଦ୍ରନାଥ ସାହୁ, ସଂସ୍ଥାର ସଭାପତି ରାକେଶ କୁମାର ସାହୁ, ଉପସଭାପତି ଦେବାଶିଷ ସାହୁ, ସମ୍ପାଦକ ଅକ୍ଷୟ କୁମାର ବେହେରା, ଉପସମ୍ପାଦକ ସତ୍ୟରଞ୍ଜନ ମହାନ୍ତି, ବୁଦ୍ଧଦେବ ସାହୁ, ଦିଲୀପ କୁମାର ସାହୁ, ମନୋଜ ବେହେରା, ବିକ୍ରମ କେଶରୀ ଓଝା, ସୌମ୍ୟରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।